ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ପାଟନାଗଡ଼ ବ୍ଲକ। ଆର୍ ପାଟନାଗଡ଼ ବ୍ଲକ କହିଲେ ପ୍ରାୟ ସମସ୍ତେ ଜାଣିଛନ୍, ବଲାଙ୍ଗୀର ଜିଲ୍ଲାର ଗୋଟେ ପାଟନାଗଡ଼ ବ୍ଲକ, ଯେନ୍ ଜାଗାରେ କି ଅନେକ ରାଜନେତା ମାନେ ବି ଅଛନ୍। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗଙ୍ଗାସାଗର ବୋଲିକରି ଗୋଟେ ପଞ୍ଚାୟତଟେ ଅଛି, ଯେନ୍ ପଞ୍ଚାୟତରେ କି ଏନ୍ତା ଜଣେ ଭଦ୍ର ବ୍ୟକ୍ତି, ଜଣେ ସମାଜସେବୀ ସେ ବିଜୟ ହାସଲ କରିଛନ୍ ଯେ ସେ ଜଣେ ସମାଜସେବୀ ମନୋବୃତ୍ତିର ବୋଲିକରି ଯେତେବେଳେ ଆମର ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆମେ ଜାଣିଲୁ, ତାଙ୍କର ପାଖକେ ଆମେ ଆସିଲୁ। ଆଜି ଗଙ୍ଗାସାଗର ପଞ୍ଚାୟତରେ ଆମେ ପହଞ୍ଚିଛୁ। ଆଉ ଗଙ୍ଗାସାଗର ପଞ୍ଚାୟତ ବର୍ତ୍ତମାନ କେନ୍ତା ଆକାରରେ ଚାଲିଛି, ସରପଞ୍ଚ ଆଜ୍ଞାଙ୍କର ପାଖରୁ ଆମେ ଦୁଇ ପଦ ନେବୁ ଆଉ କ୍ୟାମେରାଟା ଆମେ ତାଙ୍କର ପାଖକେ ଆମେ ନେବୁ। ସାର୍, ନମସ୍କାର।
ନମସ୍ତେ ସାର୍।
ଆଚ୍ଛା ସାର୍, ପ୍ରଥମରୁ ଆପଣ ଆମର ଲୋକଙ୍କୁ ଟିକେ ନାଁଟା ଆପଣଙ୍କର କହିଦେବେ ସାର୍।
ମୋର ନାମ ଶ୍ରୀ ଇନ୍ଦ୍ରମଣି ହରିପାଲ।
ଆଜ୍ଞା।
ଆଉ ମୁଁ ସରପଞ୍ଚ ଆଜ୍ଞା ଦୁଇଥର ପାଇଛେ।
ଆଜ୍ଞା।
ନୂଆ ହେଇକରି ପାଇଛେ।
ଆଚ୍ଛା।
ଆଉ ମୁଁ ନିଜ ଗାଁ, ମୋର ଗାଁ ମଧ୍ୟ ଗଙ୍ଗାସାଗର।
ଆଚ୍ଛା, ଆପଣଙ୍କର ନିଜର ଗାଁ ବି ଗଙ୍ଗାସାଗର। ଆଚ୍ଛା ସାର୍, ଆପଣ ଯେତେବେଳେ ଦୀର୍ଘ ବର୍ଷେ ହେଇଗଲା ଜିତି ସାରିଲେ, ହେଲା ତ ଇ ଜାଗାରେ ଯେନ୍ ଲୋକମାନେ ଆପଣଙ୍କୁ ଭୋଟ ଦେଇକରି ବିଜୟ ହାସଲ କରେଇଛନ୍, ତ ସେମାନଙ୍କୁ ଆପଣ କିଛି ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ସାର୍। ସାର୍। ହଁ ସାର୍, ସମସ୍ତଙ୍କୁ ମୋର ଧନ୍ୟବାଦ ସାର୍।
ଆଜ୍ଞା।
ମୁଇଁ ସରପଞ୍ଚ ହେଲି, ମୁଇଁ କୌଣସି ଲୋକକୁ କୌଣସି ବାବଦରେ କିଛି ଆଜି ଦିନ ପର୍ଯ୍ୟନ୍ତ ନାଇଁ କହିବାର।
ହଁ ହଁ,
ଆର୍ ମୋତେ କିଏ ଭୋଟ ଦେଲା ନାଇଁ ଦେଲା ଆଜ୍ଞା, ମୁଇଁ କିଛି ଚିନ୍ତା କରବାର ନାଇଁନ। ମୁଁ ବର୍ତ୍ତମାନ ୱିନର ପାର୍ସନ।
ମାନେ ଆପଣଙ୍କର ଲାଗି ଯିଏ ଭୋଟ ଦେଇଛନ୍ ନାଇଁ ଦେଇଛନ୍ ସମସ୍ତେ ଆପଣଙ୍କ ଲାଗି ଇହାଦେ ସମାନ।
ସମସ୍ତେ ସମସ୍ତେ ସାର୍ ମୋ ସାଙ୍ଗେ ସମାନ। ମୁଁ ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖ୍ସି।
ଆଚ୍ଛା। ତ ସାର୍, ବର୍ତ୍ତମାନ ଗୋଟେ ବିଷୟ ମୁଇଁ ପଚରାମି, ଆପଣଙ୍କର ଇ ପଞ୍ଚାୟତରେ
ସାର୍।
ହରିଶ୍ଚନ୍ଦ୍ର ଯୋଜନା ଯେନ୍ଟାକି ଗୋଟେ ବର୍ତ୍ତମାନ ମାନେ ସରକାରଙ୍କର ଆଗରୁ ରହିଯାଇଛି, ତ ଇ ଜାଗାରେ ସେ ହରିଶ୍ଚନ୍ଦ୍ର ଯୋଜନାଟା ମୃତ୍ୟୁ ବେଲକେ ଠିକ୍ ସେ ପାଇପାରୁଛନ୍?
ଏଇଟା ତ ସାର୍ ବନ୍ଦ କରିଦେଇଥିଲେ।
ଆଚ୍ଛା
ଏବେ ଆମର ମିଟିଂ ହେଇଥିଲା, ଏବେ ହରିଶ୍ଚନ୍ଦ୍ର ଯୋଜନାରେ ଦିଆହେବା।
ଆଚ୍ଛା,
ତାର ପୂର୍ବରୁ ଆମେ ନେଇ ଦେଇ ସାର୍, ଆମେ କାହିଁ ଆପଣଙ୍କୁ କହିମୁ, ଆମେ ଦେଇଛୁ ବୋଲି କହିଦେବାଟା ଅସୁବିଧା ହେ।
ହଁ, ଅସୁବିଧା ହେବା।
ଏବେ ଆମେ ଦେମୁ।
ଆଚ୍ଛା,
ହରିଶ୍ଚନ୍ଦ୍ର ଯୋଜନାରେ ମିଟିଂ କରିଥିଲେ ବ୍ଲକରେ, ବ୍ଲକ ଲେଭେଲରେ ହରିଶ୍ଚନ୍ଦ୍ର ଯୋଜନା ଗୁଡ଼ାକ ଆରମ୍ଭ କର ବୋଲି କହିଲେ।
ହୁଁ, ଆଚ୍ଛା
ପାଞ୍ଚ ଜଣ ପଇସା ପକେଇ ଦେଇଛନ୍ 15,000 ଟଙ୍କା।
ଆଚ୍ଛା, ତ ପାଞ୍ଚ ଜଣଙ୍କର ଆସିଛେ ବୋଲିକରି ଆପଣ ଜାଣିଲେ।
ହଁ ଆଜ୍ଞା, 15,000 ଟଙ୍କା ପକେଇଛନ୍ ସେ ଆମର ଆକାଉଣ୍ଟରେ, ହରିଶ୍ଚନ୍ଦ୍ର ଯୋଜନା ଆକାଉଣ୍ଟରେ କହୁଥିଲେ।
ଆଚ୍ଛା, ହଁ, ଆଚ୍ଛା। ଆଉ ଗୋଟେ କଥା ସାର୍, ଆମେ ସୋର ପାଇଛୁ ଯେ ଭତ୍ତା, ଯେନ୍ଟାକି ଭତ୍ତା ବର୍ତ୍ତମାନ ସରକାରଙ୍କର ଗୋଟେ ଭିନ୍ନ ସିଷ୍ଟମଟେ ଆସିଛେ ବୋଲି ଆମେ ଜାଣୁଛୁ, ଯେନ୍ଟାକି ଜଣେ ଯଦି ମୃତ୍ୟୁବରଣ କଲେ ଯାଇକି ବାକି ବିକଳାଙ୍ଗ କିମ୍ବା 60 ବର୍ଷ କିମ୍ବା ବୃଦ୍ଧା ବୟସ୍କା ମାନେ ପାଇପାରିବେ।
ହଁ
ତ ଏଇ କଥାଟା ସତ୍ କାଁ ସାର୍?
ହଁ ସାର୍, କିନ୍ତୁ ତ ସାର୍ ଏବେ କାଣା ହେଉଛି, ଖାଲି ବିକଲାଙ୍ଗକେ ଦିଆଯାଉଛି, ବିଧବାକେ ଦିଆହେଉଛି, ମାନେ ଓଏପି ଯେ ଓଲ୍ଡ ପାର୍ସନକେ ନେଇ ଦେବା।
ଆଚ୍ଛା, ଓଲ୍ଡ ପର୍ସନକେ ନେଇ ଦେବା।
ହଁ, ଓଲ୍ଡ ପାର୍ସନ ଟୋଟାଲ ବନ୍ଦ କରିଦେଇଛନ୍, ଖାଲି ଯେତେ ଡିସାବିଲିଟି ପାର୍ସନ ଖାଲି ଦିଆ, ଆଉ ୱିଡୋ ପାର୍ସନ।
ହଁ, ଆଚ୍ଛା ଆଚ୍ଛା, ସେମାନଙ୍କୁ ପହିଲା ପ୍ରାୟୋରିଟି ଦିଆହେବ।
ହଁ, ସେମାନେ ଫାଷ୍ଟ ଦେବେ, ତାପରେ ଯାଇକି ସେ ମାନେ ଯଦି ଅଧିକ ହେଲେ ପରେ ଦେବେ ଆପଣଙ୍କର ଓଏପି।
ହୁଁ। আর ଗୋଟେ କଥା ସାର୍, ଆପଣ ସରକାରୀ କାମ କରୁଥିଲେ, ବର୍ତ୍ତମାନ ରାଜନୀତିକେ ଆପଣ ପାଦ ଦେଇଛନ୍, ତ ପାୱାରଟେ ପାଇଲେ ଯାଇକି ସେବା କରିବି ବୋଲିକରି ଏ ମନୋବୃତ୍ତି ଦେଇକରି ଆପଣ ନିଶ୍ଚୟ ଆସିଥିବେ। ତ ଆପଣଙ୍କର ଗଙ୍ଗାସାଗର ପଞ୍ଚାୟତରେ ବର୍ତ୍ତମାନ ଏନ୍ତା କିଛି ବାକି ଅଛି ତାଲିକା ଯେନ୍ଟାକି ଆପଣ ପୂରଣ କରବା ଲାଗି ଚାହୁଁଛନ୍?
ହଁ ସାର୍, ମୁଁ ତ ସବୁ ପୂରଣ କରିବି ସାର୍। ଭାଇ ସର୍ଭିସ୍ ମୁଇଁ ଯେତେବେଳେ ରିଟାୟାରମେଣ୍ଟ ହେଲି, ରିଟାୟାରମେଣ୍ଟ ବେଲକେ ମୁଁ ମୋର ଲୋକଙ୍କର କାମ କରିଛି ଆଜ୍ଞା, ବହୁତ କାମ କରିଛି।
ଆଜ୍ଞା। ଆଚ୍ଛା, ଆପଣ କେନ୍ ଜବ୍ରେ ଥିଲେ ସାର୍ ଟିକେ କହିବେ?
ମୁଇଁ ସଏଲ୍ କନଜରଭେସନ ଟେକ୍ନିକାଲ ଆସିଷ୍ଟାଣ୍ଟ ଥିଲି sir, soil conservation technical assistant, Balangir district, ଆର୍ ବଲାଙ୍ଗୀର ଅଫିସରେ ଥିଲି।
ଆଚ୍ଛା, ହଁ, ଆଚ୍ଛା, ହଁ। ତ ବର୍ତ୍ତମାନ ସାର୍ ମୁଇଁ ପଚରାବାର ମାନେ ଯେ ଇ ଗଙ୍ଗାସାଗର ପଞ୍ଚାୟତରେ ଏନ୍ତା କିଛି ଲୋକମାନଙ୍କର ଆର୍ କିଛି ଅଭାବ ଅଛି ତାର, ଯେନ୍ଟାକି ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା କି ପାଣି ହେଲା, ଏନ୍ତା କିଛି ଅଛି କି?
ନାଇଁ ତ ଆମର ଗାଁରେ କିଛି ଅସୁବିଧା ନାହିଁ ସାର୍, ପ୍ରାୟ ଆମର ପଞ୍ଚାୟତ ବହୁତ ଭଲ ଅଛି ସାର୍।
ମାନେ ପ୍ରାୟ ସବୁ କିଛି ପୂରଣ ହେଇଛି। ଆଚ୍ଛା,
ଦେଖିବେ ବେଲେ ମୁଇଁ ଅନ୍ୟାନ୍ୟ ପଞ୍ଚାୟତ ଦେଖିଲେ ଆମର ପଞ୍ଚାୟତ ବହୁତ ସୁରୁଖୁରୁରେ ଚାଲିଛି।
ଆଚ୍ଛା ସାର୍, ପଞ୍ଚାୟତର କେତେଟା ୱାର୍ଡ ଅଛି?
ପଞ୍ଚାୟତ ଆମର 11ଟା ୱାର୍ଡ଼ ସାର୍, 11ଟା ୱାର୍ଡ଼।
11ଟା ୱାର୍ଡ। ଆଚ୍ଛା, ଆପଣ ଯେତେବେଳେ ବିଜୟ ହାସଲ କଲେ କେତେଟା ଭୋଟରେ ଜିତିଥିଲେ ସାର୍?
ମୁଇଁ 199 ଭୋଟରେ ଜିତିଥିଲି ସାର୍।
ଆଚ୍ଛା, ମାନେ ଆପଣଙ୍କର ସାଙ୍ଗେ କେତେ ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ?
3 ଜଣ, ମୋ ସାଙ୍ଗେ 3 ଜଣ।
ତିନି ଜଣ କରିଥିଲେ ଆପଣ। ଆଚ୍ଛା, ଆପଣଙ୍କର ସାଙ୍ଗେ ତିନି ଜଣ, ମାନେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ।
ହଁ
199ରେ ଆପଣ ବିଜୟ ହାସଲ କଲେ।
ସାର୍।
ଆଚ୍ଛା ସାର୍, ଦୀର୍ଘ ବର୍ଷେ ହେଇଗଲା ପଞ୍ଚାୟତ, ତ ଏନ୍ତା କିଛି ମାନେ ଆଖି ଦୃଶିଆ ସରକାର ତରଫରୁ କିଛି ଫଣ୍ଡ ଆସିଛେ କେଁ, ଯେନ୍ଟାକି ଆପଣମାନେ ୟୁଟିଲାଇଜ କରି ସାରିଲେ?
ହଁ ସାର୍, ପହେଲା ତ ଫାଷ୍ଟ ଆମକେ ଦେଇଥିଲେ 3,19,000 ଆମର କେତେଟା ପଞ୍ଚାୟତ।
ଆଜ୍ଞା, ହଁ
ତାପରେ ଏବେ ପଇସା ମାନେ ରିଲିଜ୍ କରିଛନ୍, ଆଉ ଏବେ ରିଲିଜ୍ କରିଦେଇଛନ୍ ବୋଲି ତ ଆମର ଇଓ କହିଲେ।
ହଁ। ଆଉ ଗୋଟେ କଥା ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ତ ମାନେ।
ଆଜ୍ଞା
କିଛି ଆଗକେ ଆର୍ କିଛି ଲୋକ ପାଇବେ ନା ଆପଣଙ୍କର ଏଇ ବର୍ଷେ ଭିତରେ ଯେନ୍ ଆସିଛନ୍, ମାନେ ନୂଆ ଲିଷ୍ଟ କିଛି ଆସିଲାନ ନା ପାଇବେ ନା କାଣା କିଛି ଅଛି?
ଆସିছে ସାର୍, 10 ଜଣଙ୍କର ଆସିଛି।
ନୂଆ ଲିଷ୍ଟ?
ହଁ, ନୂଆ ଲିଷ୍ଟ 10 ଜଣଙ୍କର। ସେଟା କିଛି ତାଙ୍କୁ ଆମେ ୱାର୍କ ନେଇ ଦେବାର ତାହେଲେ କିଛି ନେଇ ଦେବା।
ଆଚ୍ଛା, ମାନେ ଲୋକ କେଚ କେଚ କରୁଛନ୍।
ହଁ, ଆସିଛି ଆମର, ମାନେ ଖାଲି ବେହେରା ପାଞ୍ଚଟା ଆସିଛି, ଆର୍ ବାକି ଯେନ୍ ଚାରିଟା ଗାଁରେ ପାଞ୍ଚଟା।
ଆଚ୍ଛା। ତ ଇ ଯେନ୍ 10ଟା ଲିଷ୍ଟ ଆସିଛେ ସାର୍, ଏଇଟା ଆକ୍ଚୁଆଲି ସରକାରଙ୍କ ତରଫରୁ ଆସିଛେ ନା ଇନ ପଲ୍ଲୀ ସଭା ଫଭା କାଣା ହେଇଥିଲା?
ଏମିତିକି 10ଟା। ହଁ, ନାଇଁ, ପଲ୍ଲୀ ସଭା ହେଇକିରି ହେଇଛି ସାର୍।
ଆଚ୍ଛା। ନାଇଁ, ଆମେ ଶୁଣବାର୍ ଲାଗି ପାଇଛୁ ଆଗରୁ ଉପରୁ ଲିଷ୍ଟ ଆଗରୁ ଆସି, ସେଥିରେ ମଝିରେ ବହୁତ ସରପଞ୍ଚ ମାନେ ଆପ୍ଲିକେସନ ଦେଇକରି ଅଭିଯୋଗ ବି କରିଥିଲେ।
ପଲ୍ଲୀ ସଭା କରିକି। ହଁ, ନାଇଁ ନାଇଁ ସାର୍, ସେଟା ନାଇଁ, ଏଇଟା ପ୍ରକୃତରେ ଅଛି। 2011 ଜନଗଣନା ହିସାବରେ ଏଇଟା ଆସିଛି।
ଆଜ୍ଞା।
ହଁ, 2011 ଯେନ୍ ଜନଗଣନା କରିଥିଲେ ସେଇ ହିସାବରେ ଏଇଟା ଆସିଛି।
ହଁ, ଆଚ୍ଛା, ଆପଣଙ୍କର ପଞ୍ଚାୟତରେ ଆର୍ କେତେଟା ଗାଁ ଅଛି ସାର୍, ଛୋଟ ବଡ଼ କରି?
ଛୋଟ କରିକିରି ଘୁମପାଲି ଗୋଟେ ଅଛି ସାର୍, ସେଟା ତାର ଇଏ ଥିଲୁ ସେଇ ଗାଁ।
ନାଇଁ, ଟୋଟାଲ କେତେଟା ଗାଁ? ଚାରି ପାଞ୍ଚଟା?
ଟୋଟାଲ ପାଞ୍ଚଟା ଗାଁ ସାର୍, ପାଞ୍ଚଟା ଗଙ୍ଗା ସାର୍ ମିଶିକି ପାଞ୍ଚଟା ଗାଁ ଆମର ପଞ୍ଚାୟତ।
ପାଞ୍ଚଟା। ଆଉ ଏଇ ଗଙ୍ଗାସାଗର ତ ମିଶେଇକରି ପାଞ୍ଚଟା। ଆଚ୍ଛା, ତ ଆପଣଙ୍କର ଏଇ ଜାଗାରେ ଇଓ ଆଜ୍ଞା ବି ଅଛନ୍, ଗଭର୍ଣ୍ଣମେଣ୍ଟ ବଡି GRS ଆଜ୍ଞା ବି ଅଛନ୍, ତ ଆପଣଙ୍କର ସାଙ୍ଗେ ଖାପ ଖୁଆଇକରି କାମଟା ଚାଲିছে ସାର୍?
ଆଜ୍ଞା, ମୋର ସାଙ୍ଗେ ବହୁତ ଭଲ ସାର୍, ଇଓ ମୋତେ ବହୁତ ଭଲ, GRS ମୋତେ ବହୁତ ଭଲ। ମୋର ଯେତେ ମୋର ପ୍ରୋଗ୍ରେସ ଷ୍ଟାଫ୍ ଇଏ ସେ ସମସ୍ତେ ଭଲ।
ଆଚ୍ଛା।
ମୁଇଁ କୌଣସି ଲୋକକୁ ଆଜି ଦିନ ପର୍ଯ୍ୟନ୍ତ କୌଣସି ହେନ୍ତି ଖରାପ ବ୍ୟବହାର ଦେଖାଉଥିଲେ ସିନା ମୁଇଁ ଖରାପ କଲି ଆଜ୍ଞା।
ହଁ,
ମୁଁ ତ ସମସ୍ତଙ୍କୁ ସମାନ ବ୍ୟବହାର ଦେଖାସି।
ଆଚ୍ଛା, ଆପଣଙ୍କର ଚାଉଳ ଫାଉଳଟା ଠିକ୍ ଦିଆ ଚାଲିଛି ସାର୍?
ହଁ, ଚାଉଳ ଏଟା ମୁଁ ତ ତାଙ୍କୁ କହିଦେସି ସାର୍, ମୋର ଯେମିତି ଇଏ ଠିକ୍ ହିସାବରେ ଲୋକଙ୍କୁ ଚାଉଳ ଦେ, ଯେମିତିକି ପ୍ରୋବ୍ଲେମ୍ ନାଇଁ ହେବା।
ହଁ ଆଜ୍ଞା, ହଁ, କିଛି ସମସ୍ୟା
ଆଉ ଆସିକିରି ଆମର ଏଇ ଷ୍ଟକ୍ ଜାଗାରେ କିଏ ଠିଆ ହବନି, ଚଟାପଟ ଦେଇକିରି ସାର୍।
ହଁ, ଯଦି କିଛି ପ୍ରୋବ୍ଲେମ୍ ହେଲା ଆମକେ କୁହ, ଆମେ ସେଥିରେ ସୁବିଧା କରିବୁ।
ହଁ, ଚଟାପଟ ଦେଇକିରି ତୁ ବତା ଆଜ୍ଞା, ମୁଇଁ ପୁରା ସେୟା କହିଦେସି
ଆଚ୍ଛା। ତ ଇ 5 ବର୍ଷ ଭିତରେ ଆପଣଙ୍କର ଲକ୍ଷ୍ୟ ଆଉ ଦର୍ଶନ ଅଛି ସାର୍ ଲୋକ ସେବା କରିବା ପାଇଁ, ବୁଝିଲେ?
ସାର୍।
ତ ମାନେ ପଞ୍ଚାୟତରେ ତ ସବୁ କିଛି ଅଛି ବୋଲେ ନିଶ୍ଚୟ କିଛି କିଛି ଆର୍ କିଛି ଅଭାବ ଅଛି ନା କେନ୍ କେନ୍ ଗାଁ, ଅଲଗା ସାଇଡ୍ ଗାଁ ମାନକେ, ଗଙ୍ଗାସାଗରରେ ତ ନାଇଁ?
ଯାହା ଅଭାବ ଅଛି ସାର୍, ଏଇ 4 ବର୍ଷ ଭିତରେ ପୁରା କରିବି ସବୁ ସାର୍।
ହଁ, ଆଚ୍ଛା।
ଯାହା ଯାହା ଅଛି ସବୁ ମେକଅପ୍ କରିକି ସବୁ ଦେଖେଇଦେବି।
ତ ଦେଖିଲେ ଆଜ୍ଞା ମାନେ, ଆମେ ଆସିଥିଲୁ ପାଟନାଗଡ଼ ବ୍ଲକର ଗଙ୍ଗାସାଗର ପଞ୍ଚାୟତ। ଗଙ୍ଗାସାଗର ପଞ୍ଚାୟତରେ ହରପାଲ ଆଜ୍ଞା ଅଛନ୍ ସରପଞ୍ଚ। ଆଗରୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ରିଟାୟାର୍ଡ ପରେ ଫାଷ୍ଟ ସେ ସମାଜ ସେବା, ପଞ୍ଚାୟତ ସେବା କରବାର ଲାଗି ରାଜନୀତିରେ ପଦାର୍ପଣ କଲେ। ଦୁଇ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ, ତୃତୀୟ ବ୍ୟକ୍ତି ସେ 199ରେ ମାନେ ସେ ବିଜୟ ହାସଲ କଲେ। ଆଉ କହୁଛନ୍ ଯେ ଆଉ 4 ବର୍ଷ ଭିତରେ ନିଶ୍ଚୟ ମୋର ପଞ୍ଚାୟତର ଯେତେଟା ଗାଁ ଅଛି, ଅଭାବ ଅସୁବିଧା ସବୁକିଛି ମୁଇଁ ତାର ମାନେ ପୂରଣ କରବା ଲାଗି ମୁଇଁ ଚେଷ୍ଟା କରମି। ଆଚ୍ଛା ସାର୍, ଆର୍ ପଦେ ମୁଇଁ ପଚରାବାର ଲାଗି ଚାହୁଁଛେ ଯେ ଆପଣ ରାଜ୍ୟ ସରକାରକେ ଆର୍ କିଛି କିଛି ଅନୁରୋଧ ଦୁଇ ପଦ କରବେ କେଁ?
ରାଜ୍ୟ ସରକାର ତ କାଣା ଅନୁରୋଧ କରିବୁ ସାର୍, ସେ ତ ରାଜ୍ୟ ସରକାର ସେ ନିଜେ ଅଛନ୍, ସେ ତ ମାଲିକ ସାର୍, ଆଉ ସେ ସବୁ ଜାଣୁଛନ୍ ତାଙ୍କୁ ତ ସାର୍, ଆଉ ତାଙ୍କୁ ଆମ ନମସ୍କାର ସାର୍, ମୋର କୋଟି କୋଟି ନମସ୍କାର।
ହଁ, ସେ ଜାଣୁଛନ୍ ସବୁ। ହଁ, ତ ଆଜ୍ଞା ରାଜ୍ୟ ସରକାରକୁ ବି ସେ ଧନ୍ୟବାଦ ଦଉଛନ୍, ଯାହା ବି ଚାଲିଛେ ଠିକ ଚାଲିଛେ। ଆଉ ଆଜ୍ଞା କହୁଛନ୍ ଆଉ 4 ବର୍ଷ ଭିତରେ ମୁଇଁ ତାର ମାନେ ଯାହା ବି ଅଭାବ ଅଛି ପୂରଣ କରମି, ଚେଷ୍ଟା କରମି ପବ୍ଲିକର କାମ କରିବା ପାଇଁ, ଆଉ ଆଗକେ ମୁଇଁ ଫେର ଲୋକସେବା ଦେମି ବୋଲିକରି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ସାର୍ ଆପଣଙ୍କୁ ନମସ୍କାର, ଆପଣ ସମୟ ଦେଲେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବି ନମସ୍କାର। Thank you.